ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ପରିଚିତ ଓ ପ୍ରମାଣିତ ପ୍ରତିକାରଟେ ମୁଁ କହୁଛି। ଆପଣ ଅନୁଭବ କରିପାରୁନାହାନ୍ତି କି ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ଉପରେ କୌଣସି ଗୋଟେ କୁଗ୍ରହର କୁପ୍ରଭାବ ପଡ଼ୁଛି, ତା ପ୍ରଭାବରେ ଆପଣ ପ୍ରଭାବିତ ହେଉଛନ୍ତି। କ'ଣ ପ୍ରଭାବିତ ହେଉଛନ୍ତି? ତୁଚ୍ଛାଟାରେ ଅର୍ଥହାନି ହେଉଛି, ଆୟଠାରୁ ବ୍ୟୟ ବୃଦ୍ଧି ହେଇଯାଉଛି, ଋଣ ପରିଶୋଧ କରିବା ପାଇଁ ଶତ ଚେଷ୍ଟା କଲେ ମଧ୍ୟ ଋଣ ପରିଶୋଧ କରି ହେଇପାରୁନାହିଁ, ଆଉ ଯେକୌଣସି କାର୍ଯ୍ୟଟି ଆରମ୍ଭ କଲାବେଳକୁ କିଛି ନା କିଛି ବାଧା ଉତ୍ପନ୍ନ ହେଉଛି ବା ସୃଷ୍ଟି ହେଉଛି, କାର୍ଯ୍ୟଟି ସୁରୁଖୁରୁରେ ହେଇପାରୁନି। ଆପଣ ଛୋଟିଆ ପ୍ରତିକାରଟେ କରନ୍ତୁ। ହନୁମାନ ମନ୍ଦିରକୁ ମଙ୍ଗଳବାର ଦିନ ଯାଆନ୍ତୁ, ତାଙ୍କ ଆଶୀର୍ବାଦ ହାତ, ଏମିତି ଯେଉଁ ହାତଟା ଥିବ ଆଶୀର୍ବାଦ ହାତ କୁହାଯାଏ, ସେ ଆଶୀର୍ବାଦ ହାତରୁ କିଛି ସିନ୍ଦୁର ଆଣନ୍ତୁ। ଆଉ ସ୍ରୋତ ଜଳରୁ କିଛି, ସ୍ରୋତ ନଦୀରୁ, ଯେଉଁ ସ୍ରୋତ ଜଳ ପ୍ରବାହିତ ହେଉଥିବ ନଦୀରୁ କିଛି ଜଳ ଆଣନ୍ତୁ। ତାକୁ ଏଇ ଅନାମିକା ଆଙ୍ଗୁଠିରେ ହନୁମାନଙ୍କ ନାଁ ନେଇ ତାକୁ ଘୋରି ପ୍ରତ୍ୟେକ ଦିନ ସ୍ନାନ ପରେ ମୁଣ୍ଡରେ ଟିପା ଆକାରରେ ଲଗାନ୍ତୁ। ନିଶ୍ଚିତ ଭାବରେ ସୁଫଳ ହେବ। ଜୟ ଜଗନ୍ନାଥ।